ମତେ ଉତ୍ତର ଦିଅନ୍ତୁ, କେନ୍ଦ୍ର ସରକାର କୋଉଠି?
ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠୁ ପଇସା ଆଣୁଛନ୍ତି?
ପ୍ରତ୍ୟେକ ଏଇ ମା ପଇସା ଦେଇଛନ୍ତି।
ରହିଯା, ରହିଯା, କାହିଁ
ନା ଦରକାର ନାହିଁ। ନା ନା ନା, ଆପଣ ଯୋଉମାନେ ଆଣିଛନ୍ତି,
ଆରେ ଶୁଣନ୍ତୁ।
ଫଳକ ନେଇଯାଆନ୍ତୁ।
ପାନୀୟ ଜଳ ପ୍ରକଳ୍ପକୁ ଶୁଭ ଦେବାକୁ ଯାଇଥିବା ସଦର ବିଧାୟକ ସ୍ୱରୂପ ଦାସଙ୍କୁ ଘେରିଲେ ବିଜେପି କର୍ମୀ। ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଏକ ପାନୀୟ ଜଳ ପ୍ରକଳ୍ପର ଶୁଭ ଦେବା ପାଇଁ ଫଳକ ଲଗାଯାଇଥିଲା। ସେହି ଫଳକରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ସ୍ଥାନୀୟ ସରପଞ୍ଚ ସତ୍ୟଭାମା ରାଉତଙ୍କର ନାମ ନଥିବାରୁ ଏହାକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ସତ୍ୟଭାମା ରାଉତ ଓ ତାଙ୍କ ସମର୍ଥକ ତଥା ବିଜେପିର କାର୍ଯ୍ୟକର୍ତ୍ତାମାନେ ବିଧାୟକ ଶ୍ରୀ ଦାସଙ୍କୁ ଘେରିବା ସହିତ ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 70% ଅର୍ଥ ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର 30% ଅର୍ଥ ପ୍ରଦାନ କରିଥାନ୍ତି ବୋଲି ଯୁକ୍ତି ବାଢ଼ିବା ସହିତ କାହିଁକି ସାଂସଦ ଓ ସରପଞ୍ଚଙ୍କର ଫଳକରେ ନାମ ଲେଖାଗଲା ନାହିଁ ବୋଲି କହି ଫଳକକୁ ଭାଙ୍ଗିଦେବା ସହିତ ବିଧାୟକଙ୍କୁ ଘେରି ଯାଇଥିଲେ। ପରିସ୍ଥିତିରେ ଉଗ୍ରରୂପ ଧାରଣ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଲାଗି ରହିଥିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।